ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ମୁଇଁ ପାତଲଘଣ୍ଟା ପୋଡ଼ିଛେଁ। ଦେଖୁନ୍, ଏଇଟା ପାତଲଘଣ୍ଟା ପୋଡ଼ି ଦେଇଛେଁ। ଇହାଦେ ପଖାଲ ଖାଇମି ଆଜ ସକାଳୁ ସକାଳୁ। ପେଟ ଟିକେ ଗରମ ହେଇଯାଇଛି ବେଲେ ହେଥିଲାଗି ପଖାଲ ଯୋଡ଼େ ଖାଇଦେସି ବୋଲଛେଁ। କାଲିକା ଉପାସ ଥିଲା, କାଲି ଦିନ ସାରା ମୁଇଁ ଭାତ ବିଲକୁଲ ଖାଇନି, ଯେହେତୁ ଏସିଡ଼୍ ହେଇଗଲା ମୋତେ। ଆଉ ହେନ୍ତା ତାମାନେ ସୋମବାର ବି ଥିଲା, ଆଉ ଫେର୍ ଅରୁଆ ଭାତ ରାନ୍ଧମି ବେଲେ ଆଉ ଟିକେ ଏସିଡ଼୍ ହେଇଯିବା ବୋଇଲି ଆଉ ନି ରାନ୍ଧିନ। ଖାଲି ହେନ୍ତା ଅଟାର ଚକେଲ କଲି ଆଉ ଖାଇଦେଲି। ଆଉ ବେଲେ ସକାଳୁ ଟିକେ ଯାଏସି ପେଟ୍ ଥଣ୍ଡା ହେବାର୍ ଲାଗି ବୋଲିକିରି ପଖାଲ ଯୁଡ଼େ ଖାଇମି ବୋଲି ଭାବିଛେଁ। ଏଇଟା ପାତଲଘଣ୍ଟା ପୋଡ଼ି ଦେଇଛେଁ ଆଉ ଯାଏସି ଖାଇଦେସି। ଆର୍ ଫେର୍ କାଣା ହଉଛି ଯେ ଆପଣମାନଙ୍କୁ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉ। ଆଜକା ଏଇଟା ବିହିଡ଼େନ୍ ଛତି ମୁଇଁ ପାଇଛେଁ। ବିହିଡ଼େନ୍ ଛତି ରାନ୍ଧମା, କେନ୍ତା ରାନ୍ଧମି ଯେ ଚାଲୁନ୍ ଆପଣମାନଙ୍କୁ ସେୟାର କରୁଛେଁ। ଇ ଛତିକେ ମୁଇଁ ପୁରା ଘଣ୍ଟେ ତକ୍ ପାଏନ୍ରେ ବୁତରେଇଥିଲି, ତାର୍ ମାନେ ହଲ୍ଦି ଦେଇକରି। ତାପରେ ବହୁତ ଭଲ୍ କରି ଧୁଇଛେଁ ମୁଇଁ। ଏନ୍ତା କରି ତାର୍ମାନେ 5-6 ବୁଲ୍ ଧୁଇଲା ପରେ ଯାଇ ଛତିକେ ଏଇଟା ତେଲ୍ ଥି ଭାଜି ଦେଇଛେଁ। ତେଲ୍ ଥି ଭାଜି ଭୁଜା ସାରିଲି, ସେଟାକେ କାଢ଼ିଦେଲି। ଆଉ ଏଇଟା ଆଉ ଟିକେ ତେଲ୍ ପକାଲି ଆଉ ସେଥିରେ ଏଇଟା ସୋରଷୋ ଯୁଡ଼େ ଫୁଟାଲି। ସୋରଷୋ ଫୁଟିଗଲା, ତାପରେ ଯାଇ ମୁଇଁ ଏଥି ଉଇଲ୍ ପକେଇଛେଁ। ଉଇଲ୍କେ ଟିକେ ଭାଜିଦେଲି ଆଉ ତାରପରେ ଏଥିରେ ମୁଇଁ ଦେଇଛେଁ ଅଦା ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ। ଆଉ ମୁଇଁ ସବୁବେଳେ ଅଦା ଲେସୁନ୍ କଞ୍ଚା ମିର୍ଚାକେ ପିସେଇ କରି ଫ୍ରିଜ୍ରେ ଏଖା ରଖିଦେଇଥିସି ଗୁଟେ ଡବାଥି, ରାନ୍ଧ୍ଲା ବେଲକେ ସୁବିଧା ହେସି। ମୁଇଁ ଅଧିକାଂଶ ଏନ୍ତା ଲଗାସି, ହେଥିରେ ମୁଇଁ ପିସେଇକି ରଖିଦେଇଥିସି। ଆଉ ଏଇଟା ଦେଖୁନ୍, ଟିକେ ଉଇଲ୍କେ ଭାଜି ହେଲା ପରେ ତାରପରେ ଦେଇଦେଲି ଅଦା ଲେସୁନ୍ ପେଷ୍ଟ। ଅଦା ଲେସୁନ୍ ପେଷ୍ଟକେ ଟିକେ ଭାଜିଦେଲି। ଅଦା ଲେସୁନ୍ ପେଷ୍ଟ ଭାଜି ହେଇଗଲା ଯେନ୍ତା, ଏଇଟା ମସଲା ଦେଇଛେ। ଏଇ ମସଲାରେ ଜିରା, ଧନିଆ, ଅଦା, ଲେସୁନ୍, ମିର୍ଚା ସବୁ ବାଟିଥିଲି, ସେଟା ବି ମୁଇଁ ଫ୍ରିଜ୍ରେ ରଖିଥିଲି ଆଉ ସେଟା ଇହାଦେ ଟିକେ ବାଗି ଦେଇଦେଲି। ଏଥିରେ ଯେହେତୁ ମୁଇଁ କମ୍ ଛତି ରାନ୍ଧୁଛେ, ହେଥିରେ ଟିକେ ନଦେଲି। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ହଳଦୀ ପକେଇଦେଲି। ଇହାଦେ ଏଇଟାକେ ପୁରା ମସମସା କରି ଭାଜିଦେମା। ପୁରା ମସମସା କରି ଭାଜି ହେଇସାରିଲା ପରେ ଇହାଦେ ମୁଇଁ ଏଥିରେ ଦେଇଛେଁ ଏଇଟା ଛତି, ଭାଜିଲା ଛତି। ତାରପରେ ଏଇ ସାଙ୍ଗେ ସାଙ୍ଗେ ଏଖା ମୁଇଁ ନୁନ୍ ଦେଇଦେଲି। ନୁନ୍ ତ ଆଗରୁ ନି ଦେବାର୍ ତେଲ୍। ଛତି ଦେଇ ସାରିଲା ପରେ ଏଇଟା ନୁନ୍ ଦେଇଦେଲି ଆଉ ଏଇଟାକେ ଭଲ୍ କରି କଷିଦେମି। ଏନ୍ତା କଷି କଷି ଏଖା ମୋତେ ପୁରା ଶୁଖା କରବାର୍ ଅଛି, ଏଥିରେ ପାଏନ୍ ପୁନା ବିଲକୁଲ ଦେବାର୍ ନାଇଁନ। ଦେଖୁନ୍, ଭାଜି ଭାଜିକିରି ପୁରା ଏଇଟା ଶୁଖା କରିଦେଲି। ରେଡ଼ି ହେଇଗଲା ଆମର୍ ଛତି ଭଜା। ଏଥିରେ ଚାହିଁଲେ ଇହାଦେ ଟିକେ ମିଟ୍ ମସଲା ବି ଦେଇପାରବେ। ମିଟ୍ ମସଲା ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି। ବାକି ମୋର୍ ପାଖେ ନି ଥାଇ ଯେ ମିଟ୍ ମସଲା, ମୁଇଁ ନି ଦେଇ। ଆଉ ବାକି ନିକେ ଛତିଟା ଆଜି ବହୁତ ପୁରା ଟେଷ୍ଟି ଲାଗୁଥିଲା। ଚାଲୁନ୍, କାଣା କାଣା ରାନ୍ଧିଛେଁ ଯେ ଆଜକା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଜକା ମୁଇଁ ରାନ୍ଧିଥିଲି ଇଟା ହଉଛେ ଝୁନଗା ଆଉ ମାଖନ୍ ତରକାରୀ କରିଥିଲି, ଜିରା ଟିକେ ଲଗେଇ ଦେଇକରି। ଏନ୍ତା କରି ରାନ୍ଧିଲେ ଆମର୍ ଘରେ ବହୁତ ପସନ୍ଦ କରସନ୍। ଆଉ ତାରପରେ ଇହାଦେ ଦେଖୁନ୍, ଇଟା ରାନ୍ଧିଛେଁ ଲାଲ ଭାଜି ଶାଗ୍ ଆଉ ଇଆଡ଼େ ଅଛେ ଏଇଟା ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ରେ ମାଖନ୍ ଟିକେ ଲଗାଲେ ନିକେ ବଢ଼ିଆ ଲାଗ୍ସି। ଆଉ ସବୁ ଫଲ୍ ମୂଲ୍ ଲଗେଇଦେବ ବେଲେ ସମସ୍ତେ ଭଲ୍ ନି ପାନ୍, କେନ୍ ଦିନେ କେନ୍ତା ଖାଏସନ୍, ହେଥିର୍ଲାଗି ଏତ୍କି ନ ଆଜକା ମୋର୍ ରନ୍ଧା ଥିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଇହାଦେ ମୁଇଁ ଦେଖୁନ୍ ଟିକେ ରେଡ଼ି ହେଇଦେଇଛେ। ସବୁଦିନ ତ ସନ୍ଧ୍ୟାରେ ରେଡ଼ି ହେସି, ଆପଣମାନଙ୍କୁ କେତେ ଥର କହିସାରିଲିନ। ଆଉ ସବୁଦିନ ସନ୍ଧ୍ୟାରେ ତାମାନେ ଘର ଦ୍ୱାର ବନ୍ଧାମି, ତାପରେ ବାସନ ମାଜ୍ମି ଆଉ ନିଜେ ଟିକେ ରେଡ଼ି ହେସି ସବୁଦିନ। ନି ହେଲେ ମୋତେ ବିଲକୁଲ ଭଲ୍ ନି ଲାଗେ। ଆଉ ତେଲିଆ ତେଲିଆ ମୁହଁ ଦିଶୁଥିଲେ ଆଜ୍ଞା ବି ରିସ୍ମି ହେସନ୍ ଆଉ ନିଜକେ ବି ମୋତେ ଫ୍ରେଶ୍ ନି ଲାଗେ, କୌଣସି କାମ କରବାର୍ ଲାଗି ଇଚ୍ଛା ନି ଲାଗେ। ହେଥିର୍ଲାଗି ମୁଇଁ ସନ୍ଧ୍ୟା ଟାଇମ୍ ହେଲା କି ଟିକେ ଫ୍ରେଶ୍ ହେଇ 5 ବାଜୁ କି 5:30 ହଉ କି ହେନ୍ତା 6 ବାଜି ଯାଇଥିଲେ ବି ମୋର୍ ରେଡ଼ି ହେବାର୍ଟା ନିଜେ ଯେନ୍ତା କରି ହେଲେ ବି ଟିକେ ଉଣ୍ଡଲି ଥିସି, ଶୁଇଥିସି ବେଲେ ଘର ଦ୍ୱାର ବନ୍ଧେଇ ବୁନ୍ଧା କରି ବାସନ ମାଜି ମୁଜା କରି ମୁଇଁ ଟିକେ ରେଡ଼ି ହେଇଦେସି, ନିଜକେ ଫ୍ରେଶ୍ ଲାଗ୍ବା ବୋଲିକରି ଆଉ କାମ କରବାର୍ ଲାଗି ଇଚ୍ଛା ଲାଗ୍ବା ବୋଲି ଟିକେ ଫ୍ରେଶ୍ ହେଇଦେସି। ଠିକ୍ ଅଛି, ଫ୍ରେଶ୍ ହେଇସାରିଲିନ ଇହାଦେ ଆଉ ଯାଏସି ମୁଇଁ ଇହାଦେ। ଆଜି ବାବୁର ଡିମାଣ୍ଡ ଅଛି ଯେ ଛୋଲେ ଭଟୁରେ ବନାବାର୍ ଲାଗି, ବେଲେ ଛୋଲେ ପୁରୀ ବନାମି। ଆଉ ବାକି ନିକେ ଆଜକା ମୋର୍ ପାଖେ କାବଲି ଚନା ନାଇନ, ସବୁ ଚନା ଅଛି, କାବଲି ଚନା ନାଇନ। ମୁଇଁ ଆଜ୍ଞାଙ୍କୁ କହେବାର୍ ଲାଗି ପାସରି ଦଉଛେଁ ସବୁବେଲେ। ଯାଏସି ପାଖର୍ ଦୁକାନ୍କେ ଯିମି ଆଉ ଚନା ବୋଲେ କାବଲି ଚନା ଆନ୍ମି ଯାଉଛେଁ। କୁଡୁମୁଡୁ ର, କୁଡୁମୁଡୁ ଗୋଟେ ଖ, କୁଡୁମୁଡୁ ଟିକେ ଖ, ଚାବ ଖାଇବୁ ରେ ସିଲକି? ଏ ସିଲକି, ଏଇଟା 5 ଟଙ୍କା ଗୁଟେ ଏଇଟା ଘିନି ଆନିଛେ ଇହାଦେ।
ଗୁଟେକେ 5 ଟଙ୍କା?
ହଁ।
ଇ ଗୁଟେକେ?
ହଁ।
ଆର୍ କାଇଁ ଆନସୁ ସେ?
ନେଇ ଦେଖ୍ସି କେନ୍ତା ଲାଗ୍ବା ଯେ ବୋଇଲି ଏଇଟା ଆନିଛେ।
ଏଇଟା ଗୁଟେକେ 5 ଟଙ୍କା ପଡ଼ିବ।
ହେ ଗୋ, ସେ ଛୁଆ ଛୁଆଟା ଆଣିଥିଲେ ହେଇଟା ଗୋଟେ ପାକେଟ୍ ଯେ, ଏଇଟା ନେଇ ଦେଖ୍ସି ବୋଇଲି।
କେତେ ଭାଙ୍ଗିନି ହେବା।
ଦାଁତେ ଟିକେ ଟିକେ ଚାବ ଚୁହି ଚୁହି କରି, ଆଉ ତମେ ଏଇଟା ଭାଙ୍ଗି ପାରବ କେ? କେତେ ଟାନ୍ କରୁଥିବା ଆଉ।
ଆର୍ ଇଟା ଗୋଟେ 5 ଟଙ୍କା।
25 ଟଙ୍କା ଦେଲି, 5ଟା ଆଣିଲି। ଏଇଟା ବଡ଼ ଅଛି କି ନି? ଛୋଟ ସାଇଜ୍ ହେଲେ ଏଟା 10 ଟଙ୍କା ଦେଲେ କେତେଟା, 11ଟା କେତେଟା।
ତ ବସିଥିବ ଯାହା ଗୋଟେ
ହୁଁ। ସନ୍ଧ୍ୟାରେ ଖାଇ ପ୍ରୋସେସଟା କଲି। ହେନ୍ତା 5 ବଜେ ଆଡ଼େ ଏଇଟା ମୁଇଁ ବୁତରେଇଛେଁ, ଯେହେତୁ ମୋର୍ ପାଖେ କାବଲି ଚନା ନି ଥାଇ। କାବଲି ଚନା ଥିଲେ ନିକେ ସକାଲୁ ବୁତରେଇ ଦେଇଥିଲି। ଏଇଟା ପହଲା କାବଲି ଚନାକେ ଭଲ୍ କରି ଧୁଇଦେଲି, ଆଉ ତାପରେ ଫେର୍ ପାଏନ୍ ଇଟା ଦେଲି ଆଉ ଟିକେ, ଆଉ ଏଥିରେ ସୁଢ଼ା ଦେଇକରି ବୁତରେଇ ଦେଇଛେଁ। ଯେତେବେଲେ ବି ବୁତରାବେ ନିକେ ଏନ୍ତା ସୁଢ଼ା ଟିକେ ଦେଇଦେବେ ବେଲେ ବହୁତ ସୁନ୍ଦର ହିସାବେ ଫୁଲସି ଚନା। ଏତ୍କି ପ୍ରୋସେସ୍ ସରିଲା ପରେ ଇହାଦେ ଚାଲୁନ୍ ଇଟା ମଇଦା ନେମା। ମଇଦା ଏଇ ଗିନାଥି ମୁଇଁ 2 ଗିନା ଇଟା ମଇଦା ନେଇଛେଁ, ଆଉ ତାର୍ ସାଙ୍ଗେ ସୁଜି କେତେ ବି ନେମା ଯେ ମୁଇଁ ଆପଣମାନଙ୍କୁ ବତାମି। ଆଉ ଯେତ୍କି ତାର୍ ମାନେ ଆମେ ନେଇଥିମା ମଇଦା ନିକେ, ତାର୍ ଚାର୍ ଭାଗର୍ ଭାଗେ ନେମା ସୁଜି। ସୁଜି ଇଟା ଏଇ ଗିନାଥି ମୁଇଁ ନେଇଛେଁ ଅଧା ଗିନା, ଆଉ ଏଥିରେ ପାଏନ୍ ଟିକେ ଦେଇକରି ଇଟା ପହେଲା ବୁତରେଇ ଦେଲି। ଇଟା ବୁତରିଲା ଭିତରେ ବାକି ପ୍ରୋସେସ୍ ମାନେ ଆମେ ଚାଲୁନ୍ କରିନେମା। ମଇଦା ଯେନ୍ତା ଭଲ୍ ହେଇକିରି ଚିଟକି ହେବା, ସେନ୍ତା କରି ଟିକେ ବଡ଼୍ ଜାଗାଟେ ନେବେ। ଆଉ ଦେଖୁନ୍, ଏଥିରେ ଗୁଟେ ଜାଗାଟେ ବନେଇଦେଲି ମୁଇଁ, ସେଥିରେ ଏଇଟା ନୁନ୍ ଦେଇଦେଲି ଆଉ ଚିନି ଦେଇଦେଲି। ନୁନ୍ ଆର୍ ଚିନି ସମାନ ଦେବେ ଏଇଥିରେ। ତାର୍ ପରେ ମିଠା ସୁଢ଼ା ଯେନ୍ଟା ଦେଲି, ଆମେ ଯେନ୍ଟାକି ଆମେ ପକୋଡ଼ି ପୁକୁଡ଼ା ବନାବାର୍ ଲାଗି ଖାଏସୁଁ, ସେ ସୁଢ଼ାଟା ଦେବେ। ଆଉ ତାର୍ ପରେ ଏତ୍କି ଦେଇ ସାରିଲା ପରେ ସୁଜିଟା ଦେଇଦେବେ। ସୁଜିଟା ନିକେ ଟିକେ ଚିପି ଚିପି କରି ଦେବେ। ଜହ ପାଏନ୍ ହେଇଗଲେ ବି ଇଟା ତାର୍ମାନେ ଅସୁବିଧା ହେବା। ପଛେ ପଛେ ଆମେ ଦେମା ଦହି, ଆଉ ହେଥିର୍ଲାଗି ଏଇଟାକେ ଚିପି କରି ଏକା ଏଥିରେ ସାନି ଦେବେ। ଯେତ୍କି ତାର୍ମାନେ ଆମେ ନେଇଛୁଁ, ସବୁକେ ଏନ୍ତା ଚିପି ଦେଇକରି ଏଥିରେ ମିଶେଇ ଦେବେ। ଏତ୍କି ସବୁ କରିସାରିଲା ପରେ ଇହାଦେ ମୁଇଁ ଇନେ ଦେଇଛେଁ ଦହି। ଇଟା 2 ଚାମଚ ପହେଲା ଦେଲି, ଆଉ ତାପରେ ଫେର୍ ଶୁଖା ଶୁଖା ଲାଗ୍ଲା ଯେନ୍ତା, ଆଉ ଟିକେ ପରେ ଫେର୍ 3ରୁ 4 ଚାମଚ ଦହି ଦେଇଛେଁ। ଯେତ୍କି ବେଲେ ତକ୍ ଟିକେ ଶୁଖା ଶୁଖା ଲାଗୁଥିବା ନିକେ, ଦହି ଥି ଏଖା ଆଡ଼ଜଷ୍ଟ କରବେ, ପାଏନ୍ ପୁନା ନି ଦେବେ। ଆଉ ମୁଇଁ ଏନେ ହଁ ଲାଗିଗଲା ମୋତେ 5ରୁ 6 ଚାମଚ ଦହି ଲାଗିଯାଇଛେ। ହେନ୍ତା ହିସାବେ ଚିଟକିବେ, ଟିକେ ସଫ୍ଟ do ଲଗାବେ, ଅତି ଟାନ୍ do ବି ନି ଲଗାବେ। ଆଉ ଏଇଟାକେ ପୁରା ମଲି ମଲି କରି ପୁରା ସଫ୍ଟ do ଗୋଟେ ବନାବାର ଅଛି। ଇ ସବୁ ପ୍ରୋସେସ୍ କରବାର୍ ଲାଗି ମତେ ନିକେ ପୁରା 8ରୁ 10 ମିନିଟ୍ ଲାଗିଗଲା। ଆଉ ଦେଖୁନ୍, ଇହାଦେ ଟିକେ ପୁରା ଚିଟକି ହେଇଗଲାନ, ଟିକେ କଅଁଲ୍ ହେଇଗଲାନ। ଇହାଦେ ଆମେ ଆର୍ଘେ ଏନ୍ତା କରି ଚିଟକି ଦେମା, ଆଉ ଏଥିରେ ତେଲ୍ ଟିକେ ପଛେ ଦେମା, ପଛେ ତେଲ୍ ଦେମା। ଆଉ ତାପରେ ଏଇଟାକେ ଢାପି ଢୁପା କରି ଭଲ୍ କରି ରଖିଦେମା। ତେଲ୍ ଦେଲା ପରେ ବି ଆଉ ସବୁକେ ଭଲ୍ କରି ଚିଟକିବାର ଅଛି। ତେଲ୍ ଦେଇ ସାରିଲା ପରେ ପୁରା ଭଲ୍ କରି ଏଟାକେ ଚିଟକିବେ, ନିହେଲେ ନିକେ ଭଲ୍ ହେଇକିରି ତାର୍ମାନେ ଫୁଲେନି ଭଟୁରେ କି ପୁରା ଗୁଟେ ଅଲଗା ଲାଗ୍ବା। ତେଲ୍ ଟିକେ ଭଲ୍ କରି ଦେଇକରି ଏଟାକେ ଭଲ୍ କରି ପୁରା ମଲବାର୍ ଅଛି। ଦେଖୁନ୍, ଏନ୍ତା କରି ଏଟାକେ ସବୁ ପୁରା ଭଲ୍ କରି ଚିଟକିବେ ବେଲେ ପୁରା ମସ୍ତ ଭଟୁରେ ହେବା। ଆଉ ଟ୍ରାଏ କରବେ ଏନ୍ତା କରି କରବାର୍ ଲାଗି। ମୁଇଁ ତ କେତେ ବେଲ୍ ତକ୍ ଏନ୍ତା କରି କଲି ବେଲ୍କେ ଯେ ପୁରା ସଫ୍ଟ ହେଇଛେ। ଆଉ ସାଧା ଏନ୍ତା ଚିଟକି ରଖିଦେମା ବେଲେ ଭଟୁରେ କେତେବେଲେ ବି ନି ହୁଏ, ଆଉ ଫୁଲିଯିବା, ଆଉ ସାଙ୍ଗେ ସାଙ୍ଗେ ଫେର୍ ଲେସଡ଼େଇ ଯିବା ପୁରୀ ବାଗିର୍। ପୁରା ଭଲ୍ କରି ମଲି ସାରିଲା ପରେ ଇହାଦେ ଦେଖୁନ୍, ମୁଇଁ ଓଦା କପଡ଼ା ଗୁଟେ ନେଇଛେଁ। ଓଦା କପଡ଼ା ଗୁଟେ ସବୁବେଲେ ଢାପବେ, ଯେହେତୁ ମଇଦାଟା ଟିକେ ଶୁଖି ଯାଏସି ଆଉ ସୁଜି ବି ଦେଇଛୁଁ, ହେଥିର୍ଲାଗି ଓଦା କପଡ଼ା ଦେଲି। ଆଉ ଏଇଟା ଗୁଟେ ବଡ଼୍ ଜାଗା ଗୁଟେ ଫେର୍ ଢାପି ଦେଇଛେଁ, ଯେନ୍ତିକି ହାୱା ଜହ ନି ପାସ୍ ହେବା, ହେନ୍ତାଟା ଗୁଟେ ଢାପି ଦେଇକରି ରଖିଦେବେ। ଏତ୍କି କରି ସାରିଲା ପରେ ଇହାଦେ ମୁଇଁ ମସଲାଟା ଏଇଟା ପିସେଇଛେଁ। ଦେଖୁନ୍, ଗୁଟେ ଥି ଇଟା ଉଇଲ୍ ଆଉ ମିର୍ଚା ଖାଲି ନେଇଛେଁ, ଆଉ ଗୁଟେ ଥି ପାତଲଘଣ୍ଟା ନେଇଛେଁ। ଏଇ ଦୁଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତାର୍ ପରେ ପରେ ଇହାଦେ ମୁଇଁ ପାଏନ୍ ଟିକେ ଇଟା ଗରମ କରିଦେଇଛେଁ ଗ୍ୟାସ୍ରେ, ସେଥିରେ ଆମୁଲ ଦୁଇ ଫଡ଼ା ଦେଇଛେଁ। ଆମୁଲ ଜାଗାରେ ନିକେ ଅଏଲା ଥିବା ବେଲେ ଦେଇପାରବେ, ଅଏଲା ବାକି ବହୁତ ଭଲ୍ ଲାଗ୍ସି। ଆଉ ତାର୍ ପରେ ମୁଇଁ 2 ଚାମଚ ଦେଇଛେଁ ଇଟା ଚାହାପତି। ସବୁକେ ଆମେ ଫୁଟବାର୍କେ ଇହାଦେ ଦେମା, ଫୁଟେଇକରି ରଖିଦେମା ଆଗରୁ। 4 ଘଣ୍ଟା ଗଲା ଆଉ ମୁଇଁ ଇଟା ଛୋଲେ ବନଉଛେଁ ଇହାଦେ। ଇଟା ଦେଖୁନ୍, ଗୁଟା ମସଲା ଦେଇଛେଁ, ତେଜପତର, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଆଉ ଷ୍ଟାର୍ ଏନେସ୍। ଏତ୍କି ନ ମୋର୍ ପାଖେ ଗୁଟା ମସଲା ଥିଲା, ଏତ୍କି ଏଖା ମୁଇଁ ଦେଲି ତେଲରେ। ଗୁଟା ମସଲା ସବୁ ଗରମ ହେଇଗଲା ଯେନ୍ତା, ଇହାଦେ ମୁଇଁ ଇଟା ଦେଇ ଦେଇଛେଁ ଉଇଲ୍ ଆଉ ଶୁଖା ମିର୍ଚାର ପେଷ୍ଟ। ଇଟାକେ ଟିକେ ଭାଜି ଦେଇଛେଁ। ଉଇଲ୍ ଯେହେତୁ ଟିକେ ବେଲ୍ ଲାଗ୍ଲା ଭାଜବାର୍ ଲାଗି, ଭାଜି ସାରଲି। ଆଉ ଇହାଦେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ ଦେଇକରି ଫେର୍ ଇଟାକେ ଭଲ୍ କରି ଭାଜିଦେଲି। ତାରପରେ ଦେଖୁନ୍, କେଁ କେଁ ମସଲା ଇଟା ମୁଇଁ ଦେଇଛେଁ ଯେ ଏଥିରେ ହଲ୍ଦି ଦେଲି, ତାପରେ ଦେଇଛେଁ ମୁଇଁ ଏଇଟା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକା ରଖ୍ବେ, ଜିରା ପାଉଡ଼ର ଟିକେ କମ୍ ରଖ୍ବେ।
ତାରପରେ ଦେଇଛେଁ ମୁଇଁ ଏଇଟା ଛୋଲେ ମସଲା। ଛୋଲେ ମସଲା ନି ଥିବା ବେଲେ ବିରିୟାନୀ ମସଲା କି ଚିକେନ୍ ମସଲା ବି ଦେଇପାରବେ, ତାର ଟେଷ୍ଟ ବି ବଢ଼ିଆ ରହେସି। ଆଉ ତାରପରେ ଇହାଦେ ଏଇଟାକେ ଭଲ୍ କରି କଷିଦେବେ। ଭଲ୍ କରି କଷି ସାରିଲା ପରେ ଏଥିରେ ଯେନ୍ ପାତଲଘଣ୍ଟା ଆଗରୁ ଆମେ ପ୍ୟୁରି କରି ରଖିଥିଲା, ସେଟାକେ ଦେଇଦେବେ। ଆଉ ଇହାଦେ ଏଇଟାକେ ବି ପୁରା ଭଲ୍ କରି କଷିଦେବେ। ପାତଲଘଣ୍ଟା ଦେଇ ସାରିଲା ପରେ ହେନ୍ତା ଲାଗିଯାଏସି 3ରୁ 4 ମିନିଟ୍ କଷବାର୍ ଲାଗି। ଯେତ୍କି ବେଲ୍ ତକ୍ ତାମାନେ ପାତଲଘଣ୍ଟାରୁ ଅଏଲ୍ ନି ସେପାରେଟ୍ ହେବା, ହେତ୍କି ବେଲ୍ ତକ୍ ଏଟାକେ କଷିଦେବେ। ପୁରା କଷି ସାରିଲା ପରେ ଇହାଦେ ମୁଇଁ ଏଇଟା ଟିକେ ଦେଇ ଦେଇଛେଁ ମିର୍ଚା ପାଉଡ଼ର ଟିକେ ବାଗି। ଏଥିରେ ନି ଦେଲେ ବି ହେନ୍ତା କିଛି ଫରକ ନି ପଡ଼େ। ଯେହେତୁ ଆମକୁ ଟିକେ ବ୍ଲାକିସ୍ କଲର୍ ଇଟାକେ ଆନବାର୍ ଅଛେ, ହେଥିର୍ଲାଗି ଦରକାର ନି ପଡ଼େ ହେତେ, ବାକି ଥିଲା ବୋଲି ଦେଇଦେଲି। ତାରପରେ ଇହାଦେ ମୁଇଁ ଏଇଟା ଦେଇ ଦେଇଛେଁ ଆମର କାବଲି ଚନା। କାବଲି ଚନା ଦେଇ ସାରିଲା ପରେ ଏଟାକେ ଫେର୍ ତାମାନେ ମୁଇଁ ଆଲୁକେ ନି ସିଝେଇନ ଏଥିରେ, ଯେହେତୁ ଏଇଟା ତ ସେନ୍ତା ବି ହୁଇସିଲ୍ ମରାବାର ଅଛେ, ହେଥିର୍ଲାଗି କଞ୍ଚା ଆଲୁ ଗୁଟେ ଏଇଟା ପକେଇ ଦେଇଛେଁ କାଟିକରି ବଡ଼ ବଡ଼ ପିସ୍ କରିକିରି। ଅତି ଛୋଟ କରିଦେମା ବେଲେ ବି ତରଲି ଯିବା। ଯେହେତୁ ଆମେ ଆଗରୁ ସିଝେଇ ନେଇ ଚନାକେ, ଚନା ଆଗରୁ ସିଝେଇଥିଲେ ଆଲୁ ବି ସିଝେବାର୍ ଲାଗି ପଡ଼ିଥିତା। ଆମେ ଚନା ତ ସିଝେଇ ନେଇ, ଡାଇରେକ୍ଟ ଏଥିରେ ବନାମା। ତାରପରେ ମୁଇଁ ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେଲି। ଯେନ୍ତା ଏଥିରେ ନୁନ୍ ଲାଗ୍ବା, ସେନ୍ତା ହିସାବରେ ନୁନ୍ ଦେଇଦେଲି ଆର୍ ପୁରା ଭଲ୍ କରି ମିଶେଇଦେଲି। ଆଉ ବେଶୀ ତାକେ ନେଇ କଷିନ। ତାପରେ ଆମେ ଯେନ୍ ଆଗରୁ ଅମୁଲ ଆଉ ଚାହାପତି ଯେନ୍ ଫୁଟେଇ କରି ରଖିଥିଲା, ସେଟାକେ ଇହାଦେ ତାର୍ ଉପରେ ଛାନିକରି ଦେଇଦେମା। ତାରପରେ ଏଟାକେ ଭଲ୍ କରି ମିଶେଇଦେମା। ଟିକେ ଫୁଟବାର୍କେ ଦେଲି ଆଉ ଇହାଦେ ମୁଇଁ ଏଥି ଆଉ ଟିକେ ସୁଢ଼ା ପକେଇଛେଁ। ଯେହେତୁ ଆମେ ସକାଲୁ ନି ବୁତରେଇ, ହେଥିରେ ଆଉ ଟିକେ ସୁଢ଼ା ଦେବାର୍ ଲାଗି ମତେ ପଡ଼ଲା। ଯଦି ନିକେ ସକାଲୁ ବୁତରେଇଥିତି ବେଲେ ହେ ବୁତରାଲା ବେଲିକେ ଏକା ସୁଢ଼ା ଟିକେ ଦେଇଦେଲେ ବି ବହୁତ ବଢ଼ିଆ ହିସାବେ ସିଝି ଯାଏସି। ମୁଇଁ ଆଗରୁ ନି ବୁତରେଇଥି ବୋଲିକିରି ଏଇଟା ସୁଢ଼ା ଆଉ ଟିକେ ଦେଇଦେଲି। ଆଉ ଏଇଟା ସୁଇଟ୍ ଇହାଦେ ହୁଇସିଲ୍ ମରେଇଦେମି। ଯେତ୍କି ଆମକୁ ତାର୍ମାନେ ସିଝଲା ବାଗି ଲାଗ୍ବା ଜାନବେ ନ, ପହେଲା ତାର୍ମାନେ ହାଇ ଫ୍ଲେମ୍ରେ ଏନ୍ତା ତିନ୍ରୁ ଚାରିଟା ମରେଇଦେବେ ଆଉ ତାପରେ ପୁରା ସ୍ଲୋ ଫ୍ଲେମ୍ରେ ଗୁଟେ କି ଦୁଇଟା ମରାବେ ବେଲେ ଆରାମସେ ସିଝିଯିବା। ଇନେ ମୁଇଁ ଭଏସ୍ ଦେଇଥିଲି, ବାକି ନିକେ ମୋର୍ ସୋର୍ ନି ଥାଇ ଟିଭି ଚଲୁଛେ ବୋଲିକିରି। ଟିଭିର ସାଉଣ୍ଡ ପୁରା ପଲେଇ ଆସୁଥିଲା, ହେଥିଲାଗି ଇନେ ମ୍ୟୁଟ୍ କରିଦେଲି। ଏଇଟା ଛୋଲେ ତ ବସେଇ ଦେଇଛେଁ ଇଆଡ଼େ। ତାରପରେ ଚଲୁନ୍ ଭଟୁରେ ବନେଇଦେମା। ଏଇଟା ଦେଖୁନ୍, ଢାପିକରି ରଖିଥିଲି। ଇହାଦେ ଢାପିକରି ଫେର୍ ଅଡ଼େଇ ଦେଲି ଆଉ ଏଇଟା ଭଲ୍ କରି ଫେର୍ ଆର୍ଘେ ଚିଟକି ଦେମି ଏଇଟାକେ ଆଉ ଗୋଲ ଗୋଲ କରି ରଖିଦେମି। ଯେତ୍କି ସାଇଜ୍ ଆମକୁ ବନାବାର ଅଛି ପୁରୀ, ହେନ୍ତା ହିସାବେ ରଖିଦେମା। ଆଉ ସେଟାକେ ବି ଢାପିକରି ରଖ୍ମା। ସେଟାକେ ଢାପିକରି ରଖ୍ଲେ ଯେ ତାର୍ମାନେ କଅଁଲ୍ ରହେସି, ଆଉ ଯଦି ମେଲା କରିଦେଲେ ପୁରା ଟାନ୍ ହେଇଯିବା। ମୋତେ ଯେତ୍କି ସାଇଜ୍ ପୁରୀ କରବାର୍ ଅଛେ, ସେନ୍ତା ହିସାବେ ଏଇଟା ଗୋଲଟା ରଖିଦେଲି ଆଉ କପଡ଼ା ଫେର୍ ଢାପିକରି ରଖିଦେଇଛେଁ। ପୁରୀ ଆମେ ଯେନ୍ତା ବେଲସୁଁ, ହେନ୍ତା ହିସାବେ ବେଲବେ। ମୋତେ ସୁବିଧା ନି ଲାଗେ ତେଲ୍ ଥି ବୋଲିକିରି ମୁଇଁ ଏଇଟା ମଇଦାରେ ବେଲୁଛେଁ। ତ ଯଦି ଆପଣମାନେ ତେଲ୍ରେ ବେଲବାର୍ ଲାଗି ଚାହୁଁଛନ୍ ବେଲେ ତେଲ୍ରେ ବଢ଼ିଆ ବେଲଲେ ତେଲ୍ଟା ଖରାପ ନି ହୁଏ। ବାକି ମୋତେ ଟିକେ ତେଲ୍ରେ ସୁବିଧା ନି ଲାଗେ, ହେଥିର୍ଲାଗି ମୁଇଁ ଏଇଟା ମଇଦାରେ ବେଲଲି। ଆଗରୁ ତେଲ୍ରେ ଏଇଟା ମୁଇଁ ପୁରୀ ଥରେ ଛାନିଥିଲି, ପୁରୀ ପାପଡ଼ ଦୁଇଟା ଛାନିଥିଲି ଆଉ ସେଥିରେ ଏକା ଏଇଟା ଛାନି ଦଉଛେନ। ମୁଇଁ ଯେହେତୁ ତେଲ୍ ହେନ୍ତା ଜହ ଦିନ ନି ରଖେ, ଏଥିରେ ଏକା ଏଇଟା ଛାନିଦେଲି। ଆଉ ଦେଖୁନ୍ କେତେ ସୁନ୍ଦର ଏନ୍ତା ଦବେଇ ଦେବେ ବେଲେ ନିକେ ଏନ୍ତା ପୁରୀଟା ଫୁଲି ଯାଏସି ଆଉ ବହୁତ ବେଲ୍ ତକ୍ ଏନ୍ତା ଫୁଲା ଫୁଲା ଏକା ରହେସି। ଇ ପ୍ରୋସେସ୍ରେ କରବେ, ଦେଖିବେ ପୁରା ମସ୍ତ ହିସାବେ ଫୁଲବା ଆଉ ବଢ଼ିଆ ବି ଲାଗ୍ବା। ଥରେ ଟ୍ରାଏ କରି ଦେଖିବେ। ମୁଇଁ ନିକେ ଦୁଇ ତିନି ଥର ବନାଲା ପରେ ଯେ ଏଇଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏନ୍ତା ଥରେ ଥି ନି ହେଇପାରେ କୌଣସି ଜିନିଷ୍ ବି। ଆଉ ଦେଖୁନ୍ କେତେ ସୁନ୍ଦର ହେଇକରି ଫୁଲଲା। ଆଉ ମୋତେ ତ ପୁରା ଆଜି ବହୁତ ପସନ୍ଦ ଲାଗଲା। ଛୋଲେ ବି ପସନ୍ଦ ଲାଗଲା ଆଉ ଭଟୁରେ ବି ପସନ୍ଦ ଲାଗଲା। ଭଟୁରେଟା ହେଲା ଭିତରେ ମୋର୍ ଛୋଲେ ବି ହେଇଯାଇଛେ ଏଇଟା। ବାକି ଆଉ ଗୋଟେ ପରଝନା ଏଥିରେ ଦେମା ତେଲ୍। ଦେଖୁନ୍ କେତେ ସୁନ୍ଦର ହେଇକରି ପୁରା ସିଝି ଯାଇଛେ କାବଲି ଚନାଟା। ମୁଇଁ ତାର୍ ମାନେ କମ୍ ଟାଇମ୍ ଭିତରେ ବି ଏତେ ସୁନ୍ଦର ହେଇକରି ସିଝି ଯାଇଛେ, ଯେହେତୁ ଆମେ ସୁଢ଼ା ଟିକେ ଏଥିରେ ପକେଇଥିଲା ଆଉ ବଢ଼ିଆ ହେଇକରି ରେଡ଼ି ହେଇଯାଇଛେ। ଚାଲୁନ୍ ଆର୍ ଗୁଟେ ଏଇଟାକେ ପରଝନା ଦେମା। ଆଉ ଗୋଟେ ସାଇଡ଼୍ରେ ମୁଇଁ ସେଟା ଫୁଟବାର୍କେ ଦେଇଛେଁ ଆଉ ଇଆଡ଼େ ଏଇଟା ପରଝି ଦଉଛେଁ। ପରଝନା ଡୁଆ ଗୋଟେ ବସେଇ ଦେଇଛେଁ ଆଉ ସେଥିରେ ଖାଲି ଅଦା ଟିକେ ଚୁପି କରି ମୁଇଁ ଦେଇ ଦେଇଛେଁ। ଆଉ ଏଥିରେ ଜୁଆନି ବି ଅଧା ଲୋକ୍ ଦେସନ୍, ବାକି ଜୁଆନି ଫ୍ଲେଭର୍ ଏଥି ଦେଇଦେମି ବେଲେ କିଏ ଫେର୍ ଖାଇବାର୍ ଲାଗି ପସନ୍ଦ ନି କରନ୍ ଆମର୍। ହେଥିର୍ଲାଗି ମୁଇଁ ଜୁଆନି ଆଉ ନି ଦେଇନ, ଖାଲି ଅଦା ଟିକେ ଦେଲି ଆଉ ସେ ଏଟା ଫୁଟୁଥାଏ, ସେଥିରେ ପରଝନାଟା ମୁଇଁ ପକେଇ ଦେଇଛେଁ। ଏନ୍ତା କରି ଏଖା ପରଝନା ଦେବେ, ପୁରା ମସ୍ତ ଲାଗ୍ସି ଦେଖ୍ବେ। ଆଉ ଆଜି ତ ପୁରା ଟେଷ୍ଟ ଲାଗୁଥିଲା, ଆପଣମାନଙ୍କୁ କହିଲି ନ ମୁଇଁ। ଥରେ ଏନ୍ତା କରି ଟ୍ରାଏ କରି ଦେଖୁନ୍।
ଦେଖୁନ୍, ଆମର ଛୋଲେ ଭଟୁରେ ଏଇଟା ରେଡ଼ି ହେଇଗଲା ଇହାଦେ। ଏଇଟା 10 ବାଜିଗଲାନ ମତେ ଖାଇଲା ବେଲକେ। ସବୁ ରେଡ଼ି କଲା ଟିକେ ଡେରି ହେଇଗଲା ଆଜକା। ଆଉ ଚାଲୁନ୍ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛି। ଭଲ ଲାଗୁଛେ ତାର ଟେଷ୍ଟ।
ବହୁତ ଦିନ ପରେ ଏଇଟା ବନାଲି ଆଉ ଭଲ୍ ଲାଗଲା। ଆଗରୁ ଥରେ ଟ୍ରାଏ କରିଥିଲି, ବାକି ଏନ୍ତା ନି ଲାଗୁଥାଇ, ଆଏଜ୍ ଯେନ୍ତା ଲାଗ୍ଲା ଯେ। ଠିକ୍ ଅଛି, ଆଜିର ବ୍ଲଗ୍ କେନ୍ତା ଲାଗଲା ସିଓର କମେଣ୍ଟ କରିକି ଜଣାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଗୁଡ୍ ନାଇଟ୍।